କଟକ କମିଶନରେଟ୍ ପୁଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ଚାରିଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ଜଗତପୁର ପୁଲିସ। ସେମାନଙ୍କଠାରୁ 33ଟି ଚୋରା ବାଇକ୍ ଜବତ କରାଯାଇଛି। ଗିରଫ ଲୁଟେରାମାନେ ହେଲେ ଜଗତପୁର ପୀରବଜାରର ଶେଖ ମନୱାର, ଏକତାଳ କାନନପୁର ଦୀନବନ୍ଧୁ ଗୋଛି, ଚୌଦ୍ୱାରର ନିହାର ରଞ୍ଜନ ବେହୁରା ଏବଂ ଜଗତପୁରର ପ୍ରକାଶ ସାହୁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ବାଇକ୍ ସବୁ ଲୁଟ୍ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି। ମାଷ୍ଟର କି ସହାୟତାରେ ଲୁଟେରାମାନେ ବିଭିନ୍ନ ସ୍ଥାନରୁ ଏହି ବାଇକ୍ ଲୁଟି ପରେ ତାକୁ କମ୍ ଦାମରେ ବିକ୍ରି କରୁଥିଲେ। ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ଖୋଳତାଡ଼ ଜାରି ରହିଥିବା ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି।
କଟକ ଭୁବନେଶ୍ୱର କମିଶନରେଟର ଗାଡ଼ି ଅଛି 16 ପାଖାପାଖି। ତା ଛଡ଼ା और ବିଭିନ୍ନ ଡିଷ୍ଟ୍ରିକ୍ଟର କେଉଁଝର, ଭଦ୍ରକ, ପୁରୀ, ଯାଜପୁର ଏ ବିଭିନ୍ନ ଡିଷ୍ଟ୍ରିକ୍ଟର ବି ଗାଡ଼ି ରିକଭର ହେଇଛି। ଟୋଟାଲ ଚାରିଟା ଲୋକକୁ ଧରାଯାଇଛି। ସେ ଭିତରେ ଗୋଟେ ଆମର ଶେଖ ମନୋବର ଏଲିଆସ ରିଙ୍କୁ କରିକେ ଅଛି, ସେକେଣ୍ଡ ପ୍ରକାଶ, ଥାର୍ଡ ଜଗା और ତା ଛଡ଼ା ଗୋଟେ ଲୋକ ଅଛି ଆମର ନିହାର ରଞ୍ଜନ ବେଉରା କରିକେ। ଟୋଟାଲ 4 ଚାରିଟା ଲୋକ ଧରାଯାଇଛନ୍ତି ସେ ଭିତରେ।